ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଭାବେ ପରିଚିତ କାଶୀପୁର ବ୍ଲକ, ଯେଉଁଠି ଅନେକ ସମୟରେ ବର୍ଷା ଋତୁରେ ଦେଖାଦିଏ ଜଳବାହିତ ରୋଗର ପ୍ରାଦୁର୍ଭାବ। ତେବେ ଖୁସିର କଥା ଯେ ଏବେ ଏହି ଅଞ୍ଚଳରୁ ଦୂର ହେବ ଜଳକଷ୍ଟ। ପାଣି ପାଇଁ ଗାଁର ମହିଳାଙ୍କୁ ଆଉ ମାଇଲ ମାଇଲ ବାଟ ଯିବାକୁ ପଡ଼ିବନି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେଉଥିବା ଏହି ଯୋଜନାରେ କାଶୀପୁରବାସୀ ଉପକୃତ ହୋଇପାରିବେ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉଦ୍ୟମରେ ସବୁଦିନ ପାଇଁ କାଶୀପୁର ଅଞ୍ଚଳରେ ଦୂର ହୋଇଛି ଜଳକ୍ଲିଷ୍ଟ। ବିଶୁଦ୍ଧ ପିଇବା ପାଣି ପାଇଁ କାଶୀପୁର ଅଞ୍ଚଳବାସୀ ଆଉ ହେବେନି ଡହଳ ବିକଳ।
କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନାରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ପିଇବା ପାଣିର ସମସ୍ୟାରେ ଅନ୍ତ ଘଟିବ। ଗାଁ ଲୋକେ ନିଜ ନିଜର ଘର ଦାଣ୍ଡରେ ବର୍ଷର ସବୁ ସମୟରେ ବିଶୁଦ୍ଧ ପିଇବା ପାଣି ପାଇପାରିବେ। ଏହି ଯୋଜନା ପାଇଁ 383 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। କାଶୀପୁର ବ୍ଲକର 24ଟି ପଞ୍ଚାୟତର 418ଟି ଗାଁ ଓ ରାୟଗଡ଼ା ବ୍ଲକର 4ଟି ପଞ୍ଚାୟତର 49ଟି ଗାଁକୁ ମିଶାଇ ମୋଟ 467 ଗାଁରେ ଜଳକଷ୍ଟ ଦୂର ହେବ।
ଏଇ କାଶୀପୁର ଅଞ୍ଚଳର ଲୋକ ଟିକେ ଉପକୃତ ହୁଅନ୍ତୁ, ଝାଡ଼ାବାନ୍ତି ନ ହୁଅନ୍ତୁ ବୋଲିକରି ଆମର MLA sir ବି କହିକରି ଯାଇକରି ଇନ୍ଦ୍ରାବତୀ ଠାରୁ ଆମ ରାଇଲଘାଟି ଗ୍ରାମ ପଞ୍ଚାୟତରେ ଗ୍ରାମରେ ଆଣିକରି ମେଗା ପ୍ରୋଜେକ୍ଟ ଗୋଟେ କରିଦେଲେ। ତେଣୁକରି ଆମେ ସେ କଲେ ଆମେ ଉପକୃତ ହେଇପାରିବୁ ସାର୍।
ଏବେ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, କାଶୀପୁର ବ୍ଲକରେ ମେଗା ପ୍ରୋଜେକ୍ଟ ଚାଲୁ ହେଲା ପରେ ବହୁତ ଉପକୃତ ହେବେ କାଶୀପୁରବାସୀ ଏବଂ ଆଗାମୀ ଦିନରେ ମେଗା ପ୍ରୋଜେକ୍ଟ କଣ୍ଟିନ୍ୟୁ କଲେ ପିଇବା ପାଣିର ଅସୁବିଧା ହେବ ନାହିଁ ଏବଂ ରୋଗ ଆକ୍ରାନ୍ତରେ ସମ୍ମୁଖୀନ ହେବେ ନାହିଁ ବୋଲି ମୁଁ ଆଶା କରୁଛି। ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଏହି ପ୍ରୋଜେକ୍ଟରେ ଡିପାର୍ଟମେଣ୍ଟ ବିଭାଗୀୟ ଯେତିକି ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ବହୁତ ଦିନରୁ ତ ଏଇଠି ପାଣିର ବହୁତ ସମସ୍ୟା ଥିଲା। କାଶୀପୁର ବ୍ଲକ ଟୋଟାଲି ଡାଇରିଆ, କଲେରା ଏସବୁ ହେଇକିରି ପିଇବା ପାଇଁ ନାଳ ନର୍ଦ୍ଦମାରେ ୟୁଜ୍ କରୁଥିଲେ ଲୋକମାନେ। ଯେହେତୁ ଏବେ ଆମର ନବୀନ ପଟ୍ଟନାୟକ ସାର୍, ତାପରେ ବିଧାୟକ ମୁଦୁଲି ସାର୍ଙ୍କ ଜରିଆରେ ଯେଉଁ ମେଗା ପ୍ରୋଜେକ୍ଟଟା ହେଉଛି, ଏ ହେଲେ କି ଏରିଆର ଅଞ୍ଚଳବାସୀ ସମସ୍ତେ ଭଲ ପାଣି ପିଇପାରିବେ ଆରୁ ଭଲ ସ୍ୱାସ୍ଥ୍ୟ ସୁରକ୍ଷା କରି ରଖିପାରିବେ ବୋଲି ଆମେ ଇଏ କରୁଛୁ।
ଆଗରୁ କଲରା ଝାଡ଼ା ବାନ୍ତିରେ ବହୁତ ଲୋକ ଜୀବନ ବି ହରାଇଛନ୍ତି। ଏ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଇନ୍ଦ୍ରାବତୀରୁ ହେଲା ପରେ ଆମର କାଶୀପୁରର ଝାଡ଼ା ବାନ୍ତି ସମସ୍ୟା ଦୂର ହେବ ବୋଲି ଆମେ ଆଶା କରିଛୁ। ପ୍ଲାଣ୍ଟ ହେଲେ ପାଣି ଘର ଘରକୁ ଦିଆହେବ, ଆମର 432 ଖଣ୍ଡ ଗାଁକୁ ଦିଆହେବ ପାଣି। ଦିଆହେଲେ ବିଶୁଦ୍ଧ ପାଣି ଦେଲା ପରେ ଆମର ଝାଡ଼ା ବାନ୍ତି ଟିକେ ସମସ୍ୟା ଦୂର ହେବ।
ବର୍ଷସାରା ପିଇବା ପାଣି ଯୋଗାଇ ଦେବାକୁ ଜଳ ଉତ୍ସ ଭାବେ ଇନ୍ଦ୍ରାବତୀ ଜଳଭଣ୍ଡାରକୁ ଆୟୁଧ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଗାଁଗୁଡ଼ିକ ନିକଟସ୍ଥ ଇନ୍ଦ୍ରାବତୀ ଜଳଭଣ୍ଡାରରୁ 15.8 କିଲୋମିଟର ପାଇପ୍ ଯୋଗେ ପାଣି କାଶୀପୁର ବ୍ଲକର ରାଉଳ ଘାଟିକୁ ଆସିବ। ଏଥିପାଇଁ 46ଟି ବଡ଼ ପାଇପ୍ ବ୍ୟବହାର କରାଯିବ। ରାଉଳ ଘାଟିରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଶୋଧନାଗାର ତିଆରି ହେଉଛି। ଏହି ବିଶୋଧନାଗାରରୁ ସବୁ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ।
ପାଣି ପିଇବାକୁ ଆମର ବ୍ଲକ ସାରା ବିଷୟରେ ଏମିତି କରାଯାଉଛି। ଘରେ ଘରେ ପିଇବା ପାଣି ଏମିତି ମିଳିବ। ଆଗରେ ପାଣି ଭଲ ପାଣି ନଥିଲା, ଏବେ ଗୋଟେ ଭଲ ପାଣି ଦିଆଯାଉ।
ଏଣ୍ଟାୟାର କାଶୀପୁରକୁ ଆମର ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ ପ୍ରୋଜେକ୍ଟ ଆସିଛି ସାର୍। ସେଇଠୁ ଆମର ଏଇଠୁ 15.8 kilometre by through pipe line ଯିବ ଏଇଠୁ ପାଣି ସାର୍। ଏଇଠି ଇନଟେକ୍ ୱାଲ୍ ହେଉଛି ଶ୍ରିଙ୍କିଂ ମେଥଡ଼ ଦ୍ୱାରା ଏଇଠୁ ପାଣି ଲିଫ୍ଟ ହେବ, ଡାଇରେକ୍ଟ ଯିବ ଆମର ରାଉଲ ଘାଟି, ଯେଉଁଠି WTP construct ହେଉଛି। ଏଇଠୁ ର ୱାଟର ଯିବ, ସେଇଠି ଫିଲ୍ଟର ହେବ ସାର୍। ଏଣ୍ଟାୟାର କାଶୀପୁରକୁ ପାଣି ସପ୍ଲାଏ ହେବ, ଥ୍ରୁ OSTରେ ପାଣି ଯିବ ସେଇଠୁ ବି ପାଇପ୍ ଲାଇନ୍ ଥ୍ରୁରୁ। ଏ ତ ପ୍ଲାନ୍ ଅଛି ସାର୍, 6 ମନ୍ଥରେ ଆମର ମାନେ ପ୍ରପୋଜ ଆର ଇଏ ଅଛି, ସିଡ୍ୟୁଲ୍ ଅଛି କରିବା ପାଇଁ।
काशीपुर ब्लॉक और रायगढ़ ब्लॉक के लिए प्यूरीफायर पानी गांव वालों को देने के लिए ये प्रोजेक्ट है सर। यहाँ से पहले इंद्रावती डैम से उधर एक इंटेक बनाएगा सर। बनने के बाद वहाँ से पाइपलाइन द्वारा से आके इधर ये WTP माने वाटर ट्रीटमेंट प्लांट में आएगा सर। यहाँ से पानी फिल्टर होने के बाद जो भी है पानी जो हाईली प्यूरिफायर होता है सर, ये जो पानी को हर गांव को थ्रू पाइपलाइन में देना पड़ेगा सर। देने के बाद जो भी है मेंटेनेंस के लिए भी एक 5 साल है सर, O&M का बोलता है इसको। O&M में 5 साल मेंटेनेंस करना है KEC international limited वाला। जो भी है रिपेयरिंग, जो भी है गाँव हर गांव में जो अगर पानी नहीं जाने से उसको रेक्टिफाई करना है, ये स्कीम रहता है सर पूरा।
ଇଏ ଇନ୍ଦ୍ରାବତୀରୁ ପାଣି ଆସିବ। ଇନ୍ଦ୍ରାରୁ ପାଣି ଆସି ରାଉଲଘାଟରେ ଆମର ପ୍ଲାଣ୍ଟ ଚାଲିଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ। ପ୍ୟୁରିଫାଇ ପାଣି ହେଇକିନା ସବୁ ଗାଁ ଡିଷ୍ଟ୍ରିବ୍ୟୁଟ୍ ହେବ। 14 ମାସ, 14 ମାସ, 14 ମାସରେ କମ୍ପ୍ଲିଟ୍ ହେଇଯିବ। ହଁ, 470 ଗାଁକୁ ପାଣି ଯିବ, ବିଶୁଦ୍ଧ ପାନୀୟ ଜଳ ପାଣି ଯିବ।
ସବୁଦିନ ପାଇଁ କାଶୀପୁର ଅଞ୍ଚଳର ଜଳ ସଙ୍କଟ ଦୂର ହେବ। ମେଗା ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ଲୋକଙ୍କ ଘରେ ଘରେ ପାଣି ପହଞ୍ଚିବ। ଏଥିପାଇଁ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ ମଧ୍ୟ ହେବ।
ଏହି ଜଳ ପ୍ରକଳ୍ପ ପ୍ରତିଷ୍ଠା ନେଇ ରାଜ୍ୟ ସରକାର କେଇସି କମ୍ପାନୀ ମୁମ୍ବାଇ ସହିତ 2021 ମାର୍ଚ୍ଚ 31 ତାରିଖରେ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। 2 ବର୍ଷ ସମୟସୀମା ଭିତରେ ତାର କାମ ଶେଷ କରିବା ପାଇଁ ସ୍ଥିର ହୋଇଛି। ରାଉଳି ଘାଟିରୁ ସବୁ ଗାଁକୁ ପିଇବା ପାଣି ପାଇଁ 982.6 କିଲୋମିଟର ପାଇପ୍ ବିଛାଯିବ।
300-400 କୋଟି ଟଙ୍କାର ପ୍ରୋଜେକ୍ଟ ମେଗା ଜଳମଳ ପ୍ରକଳ୍ପ ଆମର କାଶୀପୁର ବ୍ଲକ ଏବଂ କୁଡ଼ିପାରି ଗ୍ରାମ ପଞ୍ଚାୟତ ରାୟଲ ଘାଟି ଯେଉଁ ଏଠି ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା ଦ୍ୱାରା 412 ଖଣ୍ଡ ଗାଁକୁ, ତା ସହିତ ରାୟଗଡ଼ା ବ୍ଲକର ଆପଣଙ୍କର 4ଟା ବ୍ଲକ ଗୁମା, କୁମ୍ବିକଟା ଏବଂ କୁଟଲି, ନାକଟି ଏ ଗାଁକୁ ମଧ୍ୟ ସପ୍ଲାଏ ହେବ, ଯାହାଫଳରେ କି ଲୋକମାନେ ଶୁଦ୍ଧ ପାନୀୟ ଜଳ ପିଇପାରିବେ। ଏବଂ ଯେଉଁଟାକି ଯେହେତୁ ଆମର କାଶୀପୁର ବ୍ଲକ ମାନେ ବକ୍ସାଇଟ୍ ଏରିଆ ଏବଂ ଆଇରନ୍ ବେଶୀ, ସବୁ ସମୟରେ ଆପଣଙ୍କର ଟାଇଫଏଡ଼୍, ମ୍ୟାଲେରିଆ ସବୁ ସମୟରେ ଦେଖାଯାଏ ଏବଂ ସରକାର ଲାଗି ଲାଗି କରି ଗୋଟେ ସଲ୍ୟୁସନ୍, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍, ଗୋଟେ ସ୍ଥାୟୀ ସମାଧାନ ବାହାର କଲେ ଏବଂ ଆଜି ଏ ଯେଉଁ ମେଗା ଜଳମଳ ପ୍ରକଳ୍ପ ଏଠି ସ୍ଥାପନ କରାଯାଉଛି, ସେ ଜାଗାରେ ଆମେ ଆସିଛୁ। ଏବଂ ନିଶ୍ଚୟ ଆଗାମୀ ଦିନରେ ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଜୀବନ ଏକ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି।
ଏହି ମେଗା ଜଳସେଚନ ପ୍ରକଳ୍ପର 18% କାମ ସରିଛି। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଦୈନିକ 28.5 ମିଲିୟନ ଲିଟର ପାଣି ଇଣ୍ଟେକ୍କୁ ନିଆଯିବ। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀଠାରେ ଇଣ୍ଟେକ୍ କାମ ଆରମ୍ଭ ହୋଇଯାଇଛି। ପ୍ରକଳ୍ପ କରିବାର 5 ବର୍ଷ ସମୟ ପର୍ଯ୍ୟନ୍ତ କେଇସି କମ୍ପାନୀ ମୁମ୍ବାଇ ତାର ସମସ୍ତ ପ୍ରକାର ପରିଚାଳନା ଭାର ତୁଲାଇବ।
ଜନସାଧାରଣଙ୍କର ଜଳକ୍ଲିଷ୍ଟ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ସେଇ ମେଗା ଜଳ ଯୋଗାଣ ପ୍ରକଳ୍ପ ଆମେ ହାତକୁ ଅଲରେଡ଼ି ନେଇସାରିଛୁ। ଆଉ କେଇସି ଏଜେନ୍ସି ନାମକ ଗୋଟେ ଠିକାଦାର ସଂସ୍ଥା ସେ କାର୍ଯ୍ୟଟା କରୁଛନ୍ତି। ଆଉ ଏଇ ପ୍ରକଳ୍ପଟା ଆରମ୍ଭ ହୋଇସାରିଲାଣି। ଆଉ ଆମେ ଆଶା କରୁଛୁ ମାର୍ଚ୍ଚ 2024 ସୁଦ୍ଧା ଆମେ ପ୍ରତ୍ୟେକ ଘରକୁ କାଶୀପୁର ବ୍ଲକର ଆମର 418ଟା ଗାଁ ଗ୍ରାମ ଆଉ ରାୟଗଡ଼ା ବ୍ଲକର 49ଟି ଗ୍ରାମକୁ ଏଇ ମେଗା ଜଳ ପ୍ରକଳ୍ପ ଦ୍ୱାରା ଆମେ ଜଳ ଯୋଗାଣ କରିପାରିବୁ ଆଉ ପ୍ରତ୍ୟେକ ଘରକୁ ଆମେ ଜଳ ଯୋଗାଣ କରିପାରିବୁ। ତେଣୁ ଏଇ ପ୍ରକଳ୍ପଟା ଆମର ମାର୍ଚ୍ଚ 2024 ସୁଦ୍ଧା ଆମେ ଆଶା ରଖୁଛୁ ଯେ ଆମେ ଜଳ ଯୋଗାଣଟାକୁ ଆମେ କାର୍ଯ୍ୟକାରୀ କରିପାରିବୁ। ବର୍ତ୍ତମାନ ଆମର ଜୋରସୋରରେ କାମ ବି ଗୋଟେ ରାଉଲଘାଟି ଠାରେ ଗୋଟେ ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଜଳ ବିଶୋଧନାଗାର ଗୋଟେ ଆମେ କରୁଛୁ, ଯେଉଁଟାକି ଆମେ ଇନ୍ଦ୍ରାବତୀରେ ଗୋଟେ ଇନଟେକ୍ ୱେଲ୍ 28.5 MLD କାପାସିଟିର ତିଆରି କରୁଛୁ। ସେଇ ଇନଟେକ୍ ୱେଲ୍ରେ ଇନ୍ଦ୍ରାବତୀ ଜଳ ଆସିକି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୁଦ୍ଧିକରଣ କରାଯିବ। ବିଶୁଦ୍ଧିକରଣ କଲା ପରେ ତା'ର ଡିସଇନଫେକ୍ସନ୍ ହେବ। ଡିସଇନଫେକ୍ସନ୍ ହେଲା ପରେ ଆମେ ସେଇ ଜଳକୁ କାଶୀପୁରର 408ଟି ଭିଲେଜକୁ ଆଉ ରାୟଗଡ଼ାର 49ଟି ଭିଲେଜକୁ ଆମେ ଜଳ ଯୋଗାଣ କରିପାରିବୁ।
ଏହି ମେଗା ଜଳ ପ୍ରକଳ୍ପ କାଶୀପୁରବାସୀଙ୍କ ଦୀର୍ଘ ବର୍ଷର ସମସ୍ୟାର ସମାଧାନ ବାଟ ବାହାର କରିବ।
କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଜଳ ଜୀବନ ମିଶନ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିପାଇଁ 298 କୋଟି ଟଙ୍କା ବିନିଯୋଗ କରାଯିବ। କାଶୀପୁର ଅଞ୍ଚଳର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଆଉ ଲୋକଙ୍କର ସବୁଦିନର ସମସ୍ୟା ଦୂର ହେବ। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।